ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ପୁଣି ଅଶାନ୍ତ ପରିସ୍ଥିତି। ପ୍ରଥମ ଥର ପାଇଁ ପାକିସ୍ତାନ ମାଟିରେ ପଶି ଆଫଗାନିସ୍ତାନର ତାଲିବାନ ସରକାର ଏୟାର ଷ୍ଟ୍ରାଇକ୍ କରିଥିବା ଦାବି କରିଛି। ତାଲିବାନ ସେନା ପାକିସ୍ତାନର ବଲୋଚିସ୍ତାନ ଏବଂ ଖାଇବର ପଖ୍ତୁନଖ୍ୱା ଅଞ୍ଚଳରେ ଥିବା ଆଇଏସ୍ଆଇଏସ୍ ଆତଙ୍କବାଦୀ କ୍ୟାମ୍ପଗୁଡ଼ିକ ଉପରେ ଭୟଙ୍କର ଡ୍ରୋନ୍ ମାଡ଼ କରିଛି। ଏହି ଆକ୍ରମଣରେ ବହୁ ସଂଖ୍ୟାରେ ଆତଙ୍କବାଦୀ ପ୍ରାଣ ହରାଇଥିବା ନେଇ ଦାବି କରିଛି କାବୁଲ। କେବଳ ସେତିକି ନୁହେଁ, ଆଫଗାନିସ୍ତାନ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଲେ ସୀମା ପାର ହୋଇ ଆକ୍ରମଣ ଜାରି ରହିବ ବୋଲି ଚେତାବନୀ ମିଳିଛି। ଅନ୍ୟପଟେ ପାକିସ୍ତାନ ତାଲିବାନର ଦାବିକୁ କରିଛି ଖଣ୍ଡନ। ଇସଲାମାବାଦର କହିବା କଥା, ପାକିସ୍ତାନୀ ସେନା ତାଲିବାନର ଚାରିଟି ଡ୍ରୋନ୍କୁ ଆକାଶରେ ଖସାଇ ଦେଇଛି।
ପୁଣି ଅଶାନ୍ତ ଆଫଗାନିସ୍ତାନ ପାକିସ୍ତାନ ସୀମାନ୍ତ ଡୁରାଣ୍ଡ ଲାଇନ୍। ଗତ କିଛି ମାସ ଧରି ଜାରି ରହିଥିବା ସୀମା ବିବାଦ ଏବେ ପୁଣି ଥରେ ଚରମ ସୀମାରେ ପହଞ୍ଚିଛି। ଆଫଗାନିସ୍ତାନର ପ୍ରତିରକ୍ଷା ମନ୍ତ୍ରାଳୟ ବୟାନ ଜାରି କରି କହିଛି ଯେ ପାକିସ୍ତାନ ମାଟିରୁ ଆଫଗାନିସ୍ତାନ ବିରୋଧରେ ବଡ଼ ଆତଙ୍କବାଦୀ ଆକ୍ରମଣର ଯୋଜନା ଚାଲିଥିଲା। ଏହାର ଜବାବରେ ତାଲିବାନ ବାୟୁସେନା ପାକିସ୍ତାନ ସୀମା ଭିତରକୁ ପଶି ବଡ଼ ଧରଣର ଅପରେସନ କରିଛି। ବଲୁଚିସ୍ତାନର ପିସିନ୍ ଜିଲ୍ଲା ଏବଂ ଖାଇବର ପଖ୍ତୁନଖ୍ୱାର ଚିତ୍ରାଲ ଅଞ୍ଚଳରେ ଥିବା ଆଇଏସ୍ଆଇଏସ୍ କେ କ୍ୟାମ୍ପ ଉପରେ ଡ୍ରୋନ୍ ଷ୍ଟ୍ରାଇକ୍ କରିଛି ଆଫଗାନିସ୍ତାନ ସେନା।
ପାକିସ୍ତାନ ଏବଂ ଆଫଗାନିସ୍ତାନ ଭିତରେ ଯେଉଁ ଯୁଦ୍ଧ, ଏହା ଆଜିର ନୁହେଁ, ଦଶନ୍ଧି ଦଶନ୍ଧି ଧରି ଏ ଯୁଦ୍ଧ ଚାଲିଛି। ଏବଂ ଏ ଯୁଦ୍ଧରେ ଯେମିତି ଭାବରେ ଦେଖାଯାଉଛି, ଲାଷ୍ଟ ଅକ୍ଟୋବର 9, 2025ରେ ଯେପରି ଭାବରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିଲା ଆଫଗାନିସ୍ତାନ ଉପରେ ଏବଂ ଯୋଉଥିରେ ଅନେକ ସିଭିଲିଆନ୍ସଙ୍କର ଡେଥ୍ ହେଇଥିଲା, ତା ସହିତ ଯୋଉ ଆଜି ପର୍ଯ୍ୟନ୍ତ ଯୁଦ୍ଧ ଚାଲିଛି ଡ୍ୟୁ ଟୁ ଟୁ ରିଜନ। ଗୋଟେ ହେଉଛି ଡୁରାଣ୍ଡ ଲାଇନ ବାବଦରେ, ଯୋଉଟାକୁ ଆଫଗାନିସ୍ତାନ କେବେ ବି ମାନେ ନାହିଁ ଡୁରାଣ୍ଡ ଲାଇନକୁ, ତାର ଯେପରି ଭାବରେ ମାନ୍ୟତା ଦିଏ ନାହିଁ ବର୍ଡରକୁ, କିନ୍ତୁ ପାକିସ୍ତାନ ତାକୁ ବର୍ଡର ବୋଲି ମାନୁଛି ଏବଂ ସେଇ ବର୍ଡର ଇସ୍ୟୁ ନେଇ। ଦ୍ୱିତୀୟ କଥା ହେଉଛି ଆଇଏସ୍ଆଇଏସ୍ ର ଯୋଉ ଆତଙ୍କବାଦୀ ଗତିବିଧି ରହିଛି, ତା ଉପରେ ଆଫଗାନିସ୍ତାନ ନଜର ରଖିଛି। ତେଣୁ ବର୍ତ୍ତମାନ ଯେତେବେଳେ ପାକିସ୍ତାନ ପୁଣି ଆଉଥରେ ଯୁଦ୍ଧ କରିବାର ଯୋଉ ସିଜ୍ ଫାୟାର ଚାଲିଥିଲା ତାର ଉଲ୍ଲଂଘନ କରିଛି, ଅର୍ଥାତ୍ ଯେତେବେଳେ 2025ରୁ ଯୋଉ ଏୟାର ଷ୍ଟ୍ରାଇକ୍ କରିଥିଲା, ସେଥିରେ କତାର ଗୋଟେ ମିଡିଏସନ କରିଥିଲା ଏବଂ କତାର ମିଡିଏସନସିପରେ ଗୋଟେ ଆଟାକ୍ ବନ୍ଦ ଥିଲା, ବୋଥ ସାଇଡରୁ ଏଗ୍ରି ହେଇଥିଲେ ଆଟାକ୍ ନ କରିବା ପାଇଁ।
ତାଲିବାନ ଦାବି କରିଛି ଯେ ନିଜ ଦେଶର ସୁରକ୍ଷା ପାଇଁ ସେମାନେ ଆଗକୁ ମଧ୍ୟ ସୀମା ବାହାରେ ଥିବା ଆତଙ୍କବାଦୀ ଆଡ୍ଡା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେବେ ତାଲିବାନର ଏହି ଦାବିକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛି ପାକିସ୍ତାନ ସେନା। ପାକିସ୍ତାନ କହିବା କଥା, ଆଫଗାନିସ୍ତାନର କୌଣସି ଏୟାର ଷ୍ଟ୍ରାଇକ୍ ସଫଳ ହୋଇନାହିଁ। ପାକିସ୍ତାନର ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ ସୀମା ଅତିକ୍ରମ କରି ଆସୁଥିବା ଚାରିଟି ସାଧାରଣ ଆଫଗାନିସ୍ତାନୀ ଡ୍ରୋନ୍କୁ ଆକାଶରେ ହିଁ ଚିହ୍ନଟ କରି ଧ୍ୱଂସ କରିଦେଇଛି।
ଏଇ ଆଟାକରୁ ବର୍ତ୍ତମାନ ଲାଗୁଛି ପାକିସ୍ତାନ ଆଫଗାନିସ୍ତାନ ଭିତରେ ଯୋଉ ନୂଆ ୱାରଫ୍ରଣ୍ଟ ଖୋଲିବାର ସନ୍ଦେହ କରାଯାଉଥିଲା, ତାହା ଗୋଟେ ପ୍ରକାରର ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଛି। କାରଣ ଯେତେବେଳେ ଆଫଗାନିସ୍ତାନ ବର୍ତ୍ତମାନ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ପ୍ଲାନ୍ କରୁଛି, ସେପଟେ ତାଲିବାନକୁ ଭରସା କରିପାରୁନାହିଁ ପାକିସ୍ତାନ। ତେଣୁ ଏହିପରି ଦୁଇ ଜଣଙ୍କର ଯୋଉ ଜିଦ୍ ଭିତରେ ବର୍ତ୍ତମାନ ଦେଖାଯାଉଛି ଯୋଉ ଯୁଦ୍ଧର ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ବହୁତ ସାଇଡରୁ ଆଟାକ୍ ଏବଂ ଆଫଗାନିସ୍ତାନ ଯୋଉ ଆଟାକ୍ କରିଥିଲା ବ୍ରାଜିଲିଆନ ପ୍ଲେନ୍ ଦ୍ୱାରା, ଡ୍ରୋନ୍ ଦ୍ୱାରା ଯୋଉ ଆଟାକ୍ କରିଛି, ଏୟାର ଷ୍ଟ୍ରାଇକ୍ କରିଛି, ତା ଦ୍ୱାରା ମଧ୍ୟ ପାକିସ୍ତାନ ଅନେକ କ୍ଷୟକ୍ଷତି ହେଇଛି। ତେଣୁ ଏଠାରେ ପ୍ରୋପାଗାଣ୍ଡା ସହିତ ୱାର, ଅର୍ଥାତ୍ ସମସ୍ତେ କହୁଛନ୍ତି ଆମର ସିଭିଲିଆନ୍ସ ମାନଙ୍କୁ ମାରି ଦିଆଯାଇଛି, କିନ୍ତୁ ଆଫଗାନିସ୍ତାନର ଦାବା ରହିଛି ଯେ ଆମେ ସିଭିଲିଆନ୍ସ ଉପରେ ଆଟାକ୍ କରିନୁ, ଆମେ ଯୋଉଠି ତାଙ୍କର ଆଡ୍ଡା ଥିଲା, ସେ ସ୍କୁଲ ହଉ ବା ଯୋଉଠି ଆଇଏସ୍ଆଇଏସ୍ ର ଆଡ୍ଡା ଥିଲା, ଖୈବର ପଖ୍ତୁନଖ୍ୱାରେ ହଉ ବା ବେଲୁଚିସ୍ତାନରେ ହଉ, ସେଇ ଜାଗାରେ ହିଁ ଆମେ ଆଟାକ୍ କରିଛୁ।
ବାସ୍ତବରେ ଦୁଇ ଦେଶ ମଧ୍ୟରେ ଏହି ରକ୍ତାକ୍ତ ସଂଘର୍ଷର ମୁଖ୍ୟ କାରଣ ହେଉଛି ଆତଙ୍କବାଦ। ପାକିସ୍ତାନ ସରକାର ଦୀର୍ଘ ଦିନ ହେବ ଦାବି କରୁଛନ୍ତି ଯେ ତାଲିବାନ ସେନା ପାକିସ୍ତାନ ବିରୋଧୀ ଟିଟିପି ଆତଙ୍କବାଦୀଙ୍କୁ ଆଫଗାନିସ୍ତାନରେ ଆଶ୍ରୟ ଦେଉଛି। ଏହାର ପ୍ରତିଶୋଧ ସ୍ୱରୂପ କିଛିଦିନ ପୂର୍ବରୁ ପାକିସ୍ତାନ ବାୟୁସେନା ମଧ୍ୟ ଆଫଗାନିସ୍ତାନ ସୀମା ଭିତରେ ପଶି ଆକ୍ରମଣ କରିଥିଲା, ଯେଉଁଥିରେ ପ୍ରାୟ 36 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ ତାଲିବାନ ମଧ୍ୟ ପାକିସ୍ତାନ ଉପରେ ଓଲଟା ଆରୋପ ଲଗାଇଛି ଯେ ପାକିସ୍ତାନ ମାଟିରେ ଆଇଏସ୍ଆଇଏସ୍ ଭଳି ସଂଗଠନ କାୟା ମେଲାଉଛି। ଦୁଇ ଦେଶ ମଧ୍ୟରେ ବଢୁଥିବା ଏହି ସାମରିକ ଟକ୍କର ଏବେ ସମଗ୍ର ଦକ୍ଷିଣ ଏସିଆର ସୁରକ୍ଷା ପ୍ରତି ସୃଷ୍ଟି କରିଛି ବିରାଟ ପ୍ରଶ୍ନବାଚୀ। Bureau report, News 18 Odia.